ବିଜେଡ଼ି ବିଜେପି ଭିତରେ ବିଜେଡ଼ି ହିଁ ଆସିବେ। କ୍ୟାଣ୍ଡିଡେଟ୍ ଯିଏ ବି ହୁଅନ୍ତୁ, ବିଜେଡ଼ି ହିଁ ଆସିବେ। ସମ୍ବଲପୁର ଲଢ଼େଇରେ ବିଜେଡ଼ି ହିଁ ଜିତିବେ ଆଉ ବବି ଦାସ ହିଁ ଆସିବେ। ହଁ, ସେପଟ ଏରିଆ ପାଇଁ ସେ ବହୁତ କିଛି କରିଛନ୍ତି। ତାଙ୍କର ଯାଜପୁର ଏରିଆ ସେପଟ, ସମ୍ବଲପୁର ଆମର ସେପଟ ସରାଉଣ୍ଡିଂଟା ସେ ବହୁତ କିଛି କରିଛନ୍ତି। ତାଙ୍କ ବାପା ବି ବହୁତ କିଛି କରିଥିଲେ। ସେଥିପାଇଁ ତାଙ୍କର ରହୁଛି ସପୋର୍ଟଟା, ଲୋକଙ୍କର ତାଙ୍କ ପ୍ରତି ସପୋର୍ଟଟା ରହୁଛି ଅଧିକା। ଆଉ ଆଗରୁ ହିଁ ତାଙ୍କ ବାପା ବହୁତ କିଛି କରିଥିଲେ। ତାଙ୍କର ବାପାଙ୍କର ସପୋର୍ଟଟା ବହୁତ, ଲୋକଙ୍କର ବାପାଙ୍କ ପ୍ରତି ବହୁତ ସପୋର୍ଟ ଥିଲା ଯେହେତୁ, ତାପରେ ତାଙ୍କର ପୁଅ ହିସାବରେ ବବି ଦାସ ସିଏ ଆଗକୁ ବି କିଛି କରି ଆସୁଛନ୍ତି, ସେଇ ଜିନିଷଟା ବି ଅଛନ୍ତି। ଆଉ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ସିଏ ହିଁ ରହିବେ ଆମର ମୁଖ୍ୟମନ୍ତ୍ରୀ। ଆଉ ଓଡ଼ିଶା ଲୋକ ତ ତାଙ୍କୁ ହିଁ ସପୋର୍ଟ କରୁଛନ୍ତି, କରିବେ। ଆଉ ବିଜେଡ଼ି ଯେହେତୁ ଓଡ଼ିଶା ପାଇଁ ବହୁତ କିଛି କରୁଛି, ଯେମିତି ହେଲେ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ସେ ହିଁ ଆସିବେ। ବହୁତ କିଛି କରିଛନ୍ତି ସେ, ଆଗରୁ ବହୁତ କିଛି କରିଥିଲେ, ଏବେ ବି କରିଛନ୍ତି। ସମଲେଶ୍ୱରୀଙ୍କର ମନ୍ଦିର ଯେଉଁ ଆମର ଚାରିପାଖରେ ସବୁ କଲେ, ଯାଇଥିଲେ ସବୁ ଇଏ କଲେ ସେ, ସେଥିପାଇଁ ଲୋକ ସେ ବହୁତ ଖୁସି ଅଛନ୍ତି। ଆଉ ଆଗକୁ ବି ସେ ବହୁତ ଜିନିଷ ତାଙ୍କର ପ୍ଲାନିଂ ଅଛି କରିବାକୁ, ସେ ଜିନିଷଟା